ନମସ୍କାର ବନ୍ଧୁଗଣ, ପୁଣି ଆସିଲା ସିନେ ଜଗତରୁ ଏକ ବଡ଼ ଦୁଃଖ ଖବର। ସମ୍ପୂର୍ଣ୍ଣ ସିନେମା ଜଗତରେ ଖେଳିଗଲା ଶୋକର ଲହରୀ। ଆଉ ନାହାନ୍ତି ବରିଷ୍ଠ ହାସ୍ୟ କଳାକାର, ଆଉ ନାହାନ୍ତି ବରିଷ୍ଠ ହାସ୍ୟ ଅଭିନେତା। ଗତକାଲି ତାଙ୍କର ଦେହାନ୍ତ ଘଟିଛି। ଆମ ଦେଶ ହେଉଛି କଳାକାର ସଂସ୍କୃତିର ଦେଶ। ଏଠାରେ କଳାକାର ରହନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏଠାରେ ଅନେକ କଳାକାର ରହିଛନ୍ତି। ଯଦି କୌଣସି ସାଧାରଣ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତାହେଲେ କେହି ବି ଲୁହ ଗଡ଼ାଇ ନଥାନ୍ତି। ଯଦି କୌଣସି କଳାକାରର ମୃତ୍ୟୁ ହୋଇଥାଏ, ତାହେଲେ ତା ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି। ତେବେ ତାଙ୍କ ମୃତ୍ୟୁ ବେଳକୁ ମାତ୍ର 57 ବର୍ଷ ହୋଇଥିଲା। ଅଚାନକ ଏହି କମେଡି କଳାକାରଙ୍କ ପରଲୋକ ଖବର ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜୁ ଶ୍ରୀବାସ୍ତବଙ୍କ ପରେ ପୁଣି ଜଣେ ବଡ଼ ହାସ୍ୟ କଳାକାରଙ୍କ ପରଲୋକ ଘଟିଛି, ଯାହା ଅନେକ ଦର୍ଶକ, କଳାକାର ଓ ଫ୍ୟାନ୍ମାନଙ୍କୁ ମର୍ମାହତ କରିଛି। ପ୍ରଖ୍ୟାତ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରେ ଆଉ ଜଣେ ହାସ୍ୟ କଳାକାରଙ୍କ ମୃତ୍ୟୁ ହୋଇଛି। ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜର ସଫଳ ପ୍ରତିଯୋଗୀ ପରାଗ କନ୍ସରାଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଖବର ପ୍ରଚାର ହେବା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ମୃତ୍ୟୁ ଖବର ତାଙ୍କର ବନ୍ଧୁ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।